ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ମୁଁ ଆଉ ଭିଡ଼ିଓ ପକାଇ ପାରୁନି, କାରଣ ହେଲା ମା ମୋ ପାଖରେ ଅଛି ନା, ତା ସେବା ଯତ୍ନ କଲାବେଳକୁ ମୋତେ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ। ତେଣୁକରି ମୁଁ ଭିଡ଼ିଓ କରିପାରୁନି। ମାଆଙ୍କୁ ଆଉ ଥରେ ନେଇକିନା ମୁଁ ଶରତ ଯିବି, ଶରତରେ ରହିବି। ମୁଁ ଭାବୁଛି ସେଇଟା ଶରତରେ ଯାଇକିନା ମୁଁ ରହିବି। ଆଗରୁ ବି ଥରେ ମୁଁ କହିଥିଲି ଆପଣମାନଙ୍କୁ, ମୁଁ ଜଙ୍ଗଲରେ ଯାଇକିନା ରହିବି ବୋଲି। ତେଣୁକରି ମୁଁ ସେଇଟା ଡିସାଇଡ଼୍ କରିସାରିଛି, ଏଇ ମାସେ 2 ମାସ ଭିତରେ ମୁଁ ପଳେଇବି ଶରତ, ଶରତରେ ହିଁ ରହିବି। ଆଉ କାରଣ ଏଇଠି ମୋତେ ଆଉ ରହି ହେଉନି, କାରଣ ୟାଙ୍କର କିଛି କାମ ଦାମ ନାହିଁ, ଏଠି କିଛି କାମ ମିଳୁନି, ପାଞ୍ଚ ପଇସା ରୋଜଗାର ବି ହେଉନି ତାଙ୍କର। ମାନେ ଘରେ ଖାଲି ବସିକିନା ରହିଲେ ସବୁବେଳେ। ଶରତ ଗଲେ ଦୁଇ ପଇସା ବି ଇନକମ୍ କରିପାରିବେ, କାରଣ ସେଇ ଜାଗାଟା ହିଁ ଇନକମ୍ ଜାଗାଟାକୁ। ଆଉ ସେଠି ଜଙ୍ଗଲ ଏରିଆଟା ନା, ସବୁ କିଛି ମାନେ ସବୁଠି ସୁବିଧା ମିଳୁଛି ଆଉ ସବୁ କିଛି କିଣିକିନା ମାନେ ବିକ୍ରି ଦୁଇ ପଇସା ଇନକମ୍ କରିପାରିବେ। ତ ସେଇଟା ମୁଁ ଭାବିଛି, ଦେଖିବା ଶରତ ଗଲା ପରେ ଆମେ କେଉଁ ଦୋକାନ ଦେବୁ, କ'ଣ କରିମୁ, ସେଇଟା ଶରତ ଗଲା ପରେ ଆମେ ଡିସାଇଡ଼୍ କରିମୁ। ଆଉ ଦେଖିବା କ'ଣ ହେଉଛି। ମାସେ 2 ମାସ ଭିତରେ ମୁଁ ଯିବି ସେଠିକି ନେଇକି ଆମେ ଯିବା। ତ ଏମାନେ ବି କହୁଛନ୍ତି ପଳେଇବା, ଏଠି ଆଉ ରହିବାନି, ମୋତେ ଭଲ ଲାଗୁନି। ଏମାନଙ୍କୁ କୁଆଡ଼େ ଏଇଠି ଭଲ ଲାଗୁନି। ଆଉ ମୋର ତ ରହିତେ ଇଚ୍ଛା। ମୁଁ ଏମାନଙ୍କୁ କହୁଛି, ଆଉ ତୁମେ ଯାଅ ସେଠି ରହିବ, ମୁଁ ଏଠି ରହିଯିବି। ଏମାନେ କହୁଛନ୍ତି ନାଇଁ, ମୁଁ ଏକଲା ଯିବିନି, ଆଉ ଯିବା ଯଦି ସାଙ୍ଗ ହେଇକି ଦୁଇ ଜଣ ହେଇକି ଯିବା, ରହିବା। ମାଆକୁ ବି ସାଙ୍ଗରେ ନେଇଯିବି। ଆଉ ମାଆକୁ ନେବା କାରଣ ହେଲା ବାବୁ, ମୋ ସାନ ଭାଇ, ତାର ମାସିକ ଖର୍ଚ୍ଚ ସିଏ ବହନ କରୁଛି। ଆଉ ଯେଉଁଠି ବି ରହିବୁ ଆମେ, ସେଠି ଭଡ଼ା ପଇସା ବି ସିଏ ଦେବ, ସିଏ ନି ତାର ବହନ କରିବ ସବୁ। ଆଉ ଖାଲି ଆମେ ଦୋକାନ ଟିକେ ଦେଇକିନା ଆମେ ଯେଉଁ କିସ୍ତି ଫିସ୍ତି କରିଦେଇଛୁ ଇଆଡ଼େ ସିଆଡ଼େ ଘର କଲାବେଳେ, ଆପଣମାନଙ୍କୁ ଏଇ ୟାର ଷ୍ଟୋରି ବି ମୁଁ କେବେ କହିବି ଘର ବିଷୟରେ, ମୁଁ ସେଠି ଗଲା ପରେ ମୁଁ ନିହାତି କହିବି। ଆଉ କିସ୍ତି ଫିସ୍ତି ଗୁଡ଼େ ହେଇଯାଇଛି, ଏଇଠି ସେଠୁ ଲୋନ୍ ହେଇଯାଇଛି, ତ ସେଇଟା ଆମର ଟିକେ ଅସୁବିଧା ହେଇଯାଉଛି। ତ ଏତିକି କଥା। ଏମାନେ ଟିକେ ରାଗି ଯାଉଛନ୍ତି ଇଆଡ଼ୁ ସିଆଡ଼ୁ କହିଲା ବେଳେ। ମାନେ କହୁଛନ୍ତି ଲମ୍ବା ହେଇଯିବ ଭିଡ଼ିଓଟା, ଏତେ ଲମ୍ବା କରନି। ଆଉ 2 ମିନିଟ୍ ହେଇଛି, 2 ମିନିଟ୍ ହେଇଛି, 2 ମିନିଟ୍ 12 ସେକେଣ୍ଡ ହେଇଛି। ତ ରହିଲି, ଲଭ୍ you, bye.